ପୁଷ୍ପା ଫିଲ୍ମର ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ନିଜର ଦମଦାର ଅଭିନୟ, ଲୁକ୍ ଏବଂ ବେଶ୍ ଭଲ ଡ୍ୟାନ୍ସ କରି କୋଟି କୋଟି ଲୋକଙ୍କ ହୃଦୟରେ ଆଜି ରାଜ କରୁଛନ୍ତି। ତାଙ୍କର ଜନ୍ମଦିନରେ ଦର୍ଶକଙ୍କୁ ଭେଟି ଦେଇଛନ୍ତି ବହୁ ପ୍ରତୀକ୍ଷିତ ଫିଲ୍ମ ପୁଷ୍ପା-୨ର ଟିଜର। ପୋଷ୍ଟରରେ ଯେମିତି ଅଲ୍ଲୁ ଅର୍ଜୁନ ଅର୍ଦ୍ଧ ନାରୀଶ୍ୱର ବେଶରେ ନଜର ଆସିଥିଲେ, ଟିଜରରେ ବି ସେମିତି କିଛି ଦେଖିବାକୁ ମିଳିଛି। ରିଲିଜ ଟିଜରରେ ଶାଢ଼ୀ ପିନ୍ଧିଥିବା ଅଲ୍ଲୁଙ୍କ ବେକରେ ଲେମ୍ବୁର ହାର ଆଉ ତା ସହିତ ପୁରା ମୁହଁ ଏବଂ ଦେହ ଅବିର ରଙ୍ଗରେ ରଙ୍ଗୀନ ହୋଇଛି। ମାତ୍ର କିଛି ମିନିଟ୍ରେ ଟିଜର ମିଲିୟନ ଭ୍ୟୁଜ୍ କ୍ରସ୍ କରିସାରିଲାଣି। ସୁକୁମାରଙ୍କ ନିର୍ଦ୍ଦେଶିତ ଏ ଫିଲ୍ମ ଆସନ୍ତା ଅଗଷ୍ଟ 15 ତାରିଖରେ ବଡ଼ ପରଦାକୁ ଆସିବ। ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଜନ୍ମଦିନରେ ରିଲିଜ ହୋଇଛି ପୁଷ୍ପା-୨ ଫିଲ୍ମର ଟିଜର। ଏ ଟିଜରରେ ଅଲ୍ଲୁ ଅର୍ଜୁନଙ୍କୁ ଭିନ୍ନ ଲୁକ୍ରେ ଦେଖିବାକୁ ମିଳୁଛି। ମୁହଁରେ ରଙ୍ଗ ମାରି ଶାଢ଼ୀ ପିନ୍ଧିବା ସହିତ ଫାଇଟ୍ କରୁଥିବା ଦେଖିବାକୁ ମିଳୁଛି। ହାତରେ ତ୍ରିଶୂଳ ଧରିଥିବା ବେଳେ ଅନେକ ଲୋକଙ୍କ ଗହଣରେ ପୁଷ୍ପାଙ୍କୁ ଦେଖିବାକୁ ମିଳୁଛି। ବର୍ଷେ ପୂର୍ବରୁ ପୁଷ୍ପା-୨ ଫିଲ୍ମର ପ୍ରଥମ ଝଲକ ଦେଖିବାକୁ ପାଇଥିଲେ ଦର୍ଶକ। ସେତେବେଳେ 3 ମିନିଟ୍ 14 ସେକେଣ୍ଡ ଭିଡିଓକୁ ବେଶ୍ ପସନ୍ଦ କରିଥିଲେ ସିନେପ୍ରେମୀ। ଏ ଭିଡିଓରେ ପୁଷ୍ପାକୁ ପୋଲିସ ଖୋଜୁଥିବା ବେଳେ ଜଙ୍ଗଲରେ ପୁଷ୍ପା ବୁଲୁଥିବା ଦେଖିବାକୁ ମିଳିଥିଲା। କରୋନା ପରେ ପରେ ରିଲିଜ ହୋଇଥିବା ପୁଷ୍ପା ଫିଲ୍ମକୁ ଦର୍ଶକ ବେଶ୍ ପସନ୍ଦ କରିଥିଲେ। ଖାସ୍ କରି ଅଲ୍ଲୁ ଅର୍ଜୁନଙ୍କ ଅଭିନୟ ଦର୍ଶକଙ୍କୁ ମତୁଆଲା କରିଥିଲା। ସଭିଙ୍କ ମୁହଁରେ ଶୁଣିବାକୁ ମିଳୁଥିଲା "ପୁଷ୍ପା ଝୁକେଗା ନାହିଁ" ଡାୟଲଗ। ଏବେ ପାଖାପାଖି ଅଢ଼େଇ ବର୍ଷ ପରେ ପୁଷ୍ପା-୨ ଫିଲ୍ମଟି ଟିଜର ରିଲିଜ ହୋଇଛି। ରିଲିଜ ହେବାର 17 ମିନିଟ୍ ମଧ୍ୟରେ ଏ ଟିଜରକୁ 11 ଲକ୍ଷରୁ ଅଧିକ ଲୋକ ଦେଖି ସାରିଲେଣି। ଆସନ୍ତା ଅଗଷ୍ଟ 15 ତାରିଖରେ ପୁଷ୍ପା-୨ ଫିଲ୍ମ ରିଲିଜ ହେବ। Bureau report, Odisha Press Link.